ନମ୍ବର 1, ଆମ ଇଣ୍ଡିଆନ୍ କରେନ୍ସିର ସବୁ ନୋଟ ଉପରେ ଗାନ୍ଧିଜୀଙ୍କର ଫଟୋ ଲାଗିଥାଏ। କିନ୍ତୁ କ'ଣ ଆପଣମାନେ କେବେ ଭାବିଛନ୍ତି, ଗାନ୍ଧିଜୀଙ୍କର ଏହି ଫଟୋଟି କେବେ ଆଉ କେଉଁ ଜାଗାରେ ଉଠା ହୋଇଥିଲା? ଆକ୍ଚୁଆଲି ଆମ ନୋଟ ଉପରେ ଥିବା ଗାନ୍ଧିଜୀଙ୍କର ଏହି ଫଟୋଟି 1946 ମସିହାରେ ଇଣ୍ଡିଆର ରାଷ୍ଟ୍ରପତି ଭବନର ବାହାରେ ନିଆ ହୋଇଥିଲା, ଯେଉଁଟା ସେତେବେଳେ ଭାଇସରୟର ଘର ଥିଲା। ନମ୍ବର 2, ଆମେ ସମସ୍ତେ ପିଲାବେଳୁ ଯେକୌଣସି ବି ଫଳ ଖାଆନ୍ତି, ତାର ମଞ୍ଜିକୁ କାଢ଼ିକି ଫୋପାଡ଼ି ଦିଅନ୍ତି। ଆଉ କିଛିଟା ଫଳ ଏମିତି ବି ରହିଥାଏ, ଯାହାର ମଞ୍ଜିକୁ ଆମେ ଖାଇଦିଅନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଆପେଲରେ ଥିବା ମଞ୍ଜି ଆକ୍ଚୁଆଲିରେ ବହୁତ ବିଷଭରା ହୋଇଥାଏ? ହଁ ଆଜ୍ଞା, କାହିଁକି ନା ଆପେଲ ମଞ୍ଜିରେ ସିଆନାଇଡ଼୍ ରହିଥାଏ, ଯେଉଁଟା ଗୋଟେ ପ୍ରକାରର ବିଷ ହୋଇଥାଏ, ଯେଉଁଟା ଆପଣମାନଙ୍କ ଶରୀରକୁ ବହୁତ କ୍ଷତି ପହଞ୍ଚେଇ ପାରିବ। ଯେହେତୁ ଏହି ମଞ୍ଜି ଗୁଡ଼ିକ ବହୁତ ଛୋଟ ଛୋଟ ପରିମାଣରେ ଥାଏ, ସେଥିପାଇଁ ବହୁତ ସାରା ମଞ୍ଜି ଖାଇଲା ପରେ ଏହା ଆମ ଶରୀର ଉପରେ ପ୍ରଭାବ ପକାଏ। କିନ୍ତୁ ୟା ମାନେ ଏଇଟା ନୁହେଁ ଯେ ଆପଣମାନେ ଏହାକୁ ଖାଇକି ଟେଷ୍ଟ କରିବେ। ନମ୍ବର 3, ମଣିଷମାନଙ୍କୁ ପ୍ରାଣୀମାନଙ୍କ ଶ୍ରେଣୀରେ ହିଁ ଗଣାଯାଏ। କିନ୍ତୁ ମଣିଷ ବାକି ସମସ୍ତ ପ୍ରାଣୀଙ୍କ ଠାରୁ ସବୁ ଗୁଣରେ ଅଧିକ ହୋଇଥାଏ। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଚିତାବାଘ ଦୁନିଆର ସବୁଠାରୁ ଅଧିକ ଜୋରରେ ଦୌଡ଼ୁଥିବା ପଶୁ ହୋଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଚିତାବାଘ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଦୌଡ଼ିବା ପରେ ସେ ଥକିଯାଏ? କିନ୍ତୁ ମଣିଷ ଚିତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ନ ଥକିକି ଜୋରରେ ଦୌଡ଼ି ପାରିବ। କିନ୍ତୁ ସେଥିପାଇଁ ବହୁତ ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ବି ନେବା ଆବଶ୍ୟକ। ନମ୍ବର 4, ଆମ ଇଣ୍ଡିଆରେ ସବୁ ପିଲା ବଡ଼ ହେବା ପର୍ଯ୍ୟନ୍ତ ନିଜ ମା ବାପାଙ୍କ ଠାରୁ ନିଶ୍ଚୟ ମାଡ଼ ଖାଉଥିବେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ସ୍କଟଲ୍ୟାଣ୍ଡ ଗୋଟେ ଏମିତି ଦେଶ ଯେଉଁଠି 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଗୋଟେ ଚାପୁଡ଼ା ମାରିବା ବି ବ୍ୟାନ୍ ଅଟେ? ହଁ ଆଜ୍ଞା, ଏହି ରୁଲ୍ଟି ପ୍ୟାରେଣ୍ଟସ୍ଙ୍କ ସହିତ ସବୁ ଟିଚରମାନଙ୍କ ଉପରେ ବି ଲାଗୁ ହୋଇଥାଏ। ଯଦି କିଏ ଭୁଲରେ ବି କାହାକୁ ମାରିଦେଲା, ତାହେଲେ ସ୍କଟଲ୍ୟାଣ୍ଡର ସରକାର ଦ୍ୱାରା ତାକୁ କଠୋରରୁ କଠୋର ଦଣ୍ଡ ମିଳିଥାଏ। ନମ୍ବର 5, ରାତିରେ ଶୋଇଲା ବେଳେ ମଶାମାନଙ୍କର ଗୁଣୁଗୁଣୁ ଗୀତ ନ ଶୁଣିକି ଶୋଇ ହୁଏନି। ମୋର କହିବାର ମାନେ, ଏଭଳି କେଉଁ ଦିନ ନାହିଁ ଯେଉଁଦିନ ମଶାମାନେ ଆମକୁ କାମୁଡ଼ୁ ନଥିବେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଯେଉଁ ମଶାଟି କାମୁଡ଼ୁଛି ସେ ସ୍ତ୍ରୀ ମଶା ନା ପୁରୁଷ ମଶା? ଆପଣମାନଙ୍କୁ ଶୁଣିବାକୁ ଅଜୀବ ଲାଗୁଥିବ, କିନ୍ତୁ ଆପଣମାନେ ଏଇଟା ଜାଣି ରଖନ୍ତୁ, ମଣିଷମାନଙ୍କୁ ସବୁବେଳେ ସ୍ତ୍ରୀ ମଶା ହିଁ କାମୁଡ଼ିଥାଏ। କାହିଁକି ନା କେବଳ ଗୋଟେ ସ୍ତ୍ରୀ ମଶା ହିଁ ରକ୍ତ ପିଇପାରେ, ଆଉ ପୁରୁଷ ମଶାମାନଙ୍କୁ କେବଳ ମିଠା ଜାତୀୟ ଜିନିଷ ପିଇବାକୁ ଭଲ ଲାଗେ। ନମ୍ବର 6, ଆମେ ସମସ୍ତେ ଜାଣିଛନ୍ତି, ସମସ୍ତ ଫଳ ଜାତୀୟ ଜିନିଷ ଖାଇଲେ ଆମେ ବହୁତ ହେଲ୍ଦି ରହିବା। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଗୋଟେ ଫଳ ଏମିତି ବି ଅଛି ଯେଉଁଟା ରୋଗୀମାନେ ଖାଇଲେ ସୁସ୍ଥ ହେବା ବଦଳରେ ଆହୁରି ଅସୁସ୍ଥ ହୋଇଯିବେ? ହଁ ଆଜ୍ଞା, ଅଙ୍ଗୁର ଗୋଟେ ଏମିତି ଫଳ, ଯଦି ଆପଣମାନେ ଏହାକୁ ମେଡ଼ିସିନ ଖାଇବା ପରେ ଖାଇବେ, ତାହେଲେ ଏହା ତୁମ ଶରୀର ଉପରେ ବହୁତ ନେଗେଟିଭ୍ ପ୍ରଭାବ ପକାଇବ। କାହିଁକି ନା ଯେତେବେଳେ ତୁମ ଲିଭର ମେଡ଼ିସିନକୁ ଛୋଟ ଛୋଟ ଆକାରରେ ଭାଙ୍ଗି ରୋଗକୁ ଭଲ କରିବାକୁ ଚେଷ୍ଟା କରେ, ଠିକ୍ ସେତିକି ବେଳେ ଅଙ୍ଗୁରରେ ଥିବା ମିନେରାଲ୍ସ ମେଡ଼ିସିନ ସହ ମିଶି ବଡି ଉପରେ ବହୁତ ସାଇଡ଼୍ ଇଫେକ୍ଟ ପକାଇପାରେ, ଯେଉଁଥିପାଇଁ ଆମ ଶରୀର ଆହୁରି ଅସୁସ୍ଥ ହୋଇପାରେ। ନମ୍ବର 7, ଆଜିକାଲିକା ମଡ଼ର୍ଣ୍ଣ ଯୁଗରେ ପ୍ରତ୍ୟେକଟି ଛୋଟ ଛୋଟ ଜିନିଷର ଆଡ଼ଭର୍ଟାଇଜମେଣ୍ଟ ଟିଭି ଉପରେ ଦେଖିବାକୁ ମିଳିଥାଏ। କିନ୍ତୁ କ'ଣ ଆପଣମାନେ କେବେ ଭାବିଛନ୍ତି, ବହୁତ କଷ୍ଟଲି ସ୍ପୋର୍ଟସ୍ କାର୍ର ଆଡ଼ଭର୍ଟାଇଜମେଣ୍ଟ କେବେ କାହିଁକି ଟିଭିରେ ଦେଖିବାକୁ ମିଳେନି? ସ୍ପୋର୍ଟସ୍ କାର୍ ବନାଉଥିବା କମ୍ପାନୀମାନେ ଏଇଆ ଭାବନ୍ତି କି ଯେଉଁମାନେ ଟିଭି ଦେଖିବାରେ ନିଜ ସମୟ ନଷ୍ଟ କରୁଛନ୍ତି, ସେମାନେ କେବେ ବି ସ୍ପୋର୍ଟସ୍ କାର୍ କିଣିପାରିବେନି। ସେଥିପାଇଁ ଟିଭିରେ ତାଙ୍କ ଆଡ଼୍ ଦେଖେଇକି କିଛି ଲାଭ ନାହିଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ରହିଲି, ନମସ୍କାର, ବନ୍ଦେ ମାତରମ୍।